ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ପଞ୍ଚାୟତର ଭେଜିନିଗୁଡ଼ା ନଦୀଘାଟରେ ସରକାର ତରଫରୁ ଡଙ୍ଗା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ପଞ୍ଚାୟତବାସୀ। ଉକ୍ତ ପଞ୍ଚାୟତର ମୋଟ 12 ଖଣ୍ଡ ଗାଁ ମଧ୍ୟରୁ ଭେଜିନିଗୁଡ଼ା, ମାଛାଗୁଡ଼ା, କଣ୍ଟାବାଉଁଶିଆଗୁଡ଼ା, ମାକଡ଼ପାଣି, ମାଟିଗୁଡ଼ାର ମୋଟ 500ରୁ ଉର୍ଦ୍ଧ୍ୱ ଲୋକ ନଦୀ ଆରପଟେ ବାସ କରୁଛନ୍ତି। ନିତିଦିନିଆ କୁଲି ମଜୁରୀ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ଗାଁ ଲୋକ ତରଫରୁ ଚାନ୍ଦା ଆଦାୟ କରି ତିଆରି କରିଥିବା ଡଙ୍ଗାରେ ଯାତାୟାତ କରିଥାନ୍ତି। ଜଣେ ନାଉରିଆର ପାରିଶ୍ରମିକ ବାବଦରେ ଧାନ, ମାଣ୍ଡିଆ, ଡାଲି ଆଦି ଦେଇଥାନ୍ତି। ବର୍ତ୍ତମାନ ଡଙ୍ଗା ଭାଙ୍ଗିଯିବା ଫଳରେ ନଦୀ ପାର ହେବା କଷ୍ଟକର ହୋଇପଡ଼ିଛି। ତଥାପି କୌଣସି ଉପାୟ ନ ପାଇ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଡଙ୍ଗାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏଣୁ ସରକାର ତରଫରୁ ଗୋଟିଏ ଡଙ୍ଗା ଯୋଗାଇ ଦେବା ସହ ନାଉରିଆକୁ ପାରିଶ୍ରମିକ କିଛି ଅର୍ଥରାଶି ପ୍ରଦାନ କରିବା ପାଇଁ ଗଣମାଧ୍ୟମରେ ଦାବି କରିଛନ୍ତି ତେନ୍ତୁଳିଗୁମା ପଞ୍ଚାୟତବାସୀ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ।